ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏହି ଉକ୍ତିର ଅର୍ଥ ହେଉଛି, ଗୁରୁ ହେଉଛି ସର୍ବଶ୍ରେଷ୍ଠ। ଗୁରୁ ବିନା ଆଗକୁ ବଢ଼ିବା ଅସମ୍ଭବ। ଏମିତି ଏକ ଗୁରୁ ଓ ଗୁରୁମାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଗୁରୁ ହେଉଛି ଶିକ୍ଷାର ଦିଗଦର୍ଶକ। ଗୁରୁ ବିନା ଗୁରୁରେ ଶିକ୍ଷା ଲାଭ କରିବା ଅସମ୍ଭବ। ଗୁରୁ ସବୁବେଳେ ଛାତ୍ରଛାତ୍ରୀଙ୍କ ହିତ ସାଧନା କରିବା ସହିତ ନୂତନ ଦିଗ ଦେଖାଇବାରେ ସହାୟତା ହୋଇଥାଏ। ଆଜି କୋରାପୁଟ ଜିଲ୍ଲା ଝଡ଼ିଗୁଡ଼ା କ୍ଲଷ୍ଟର ସାଧନା କେନ୍ଦ୍ରରେ ସିଆର୍ସିସି ଜସ୍ମିତା ମହାରଣାଙ୍କ ସଭାପତିତ୍ୱରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରକାଳୀନ ଉତ୍ସବରେ ବଣ୍ଡାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଈଶ୍ୱର ଚନ୍ଦ୍ର ଷଡ଼ଙ୍ଗୀ ଓ ଲେନଧିରି ମାଳିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପଟ୍ଟନାୟକଙ୍କୁ ଝଡ଼ିଗୁଡ଼ା କ୍ଲଷ୍ଟର ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗେଶ ଖିଲ, ମହେଶ୍ୱର ସାହୁ, କନକଲତା ସାମଲ, ଶ୍ରଦ୍ଧାଞ୍ଜଳି ମନ୍ମଥ ରାଓ, ସଂଯୁକ୍ତା କୁଆଁର, ନିରୁପମା ମିଶ୍ର, ସଦାଶିବ ଭୋଇ, ମିହିର କୁମାର ବେନିଆ, ସୀମାଞ୍ଚଳ ମିଶ୍ର, ସୁଷମା ଖୋସଲା, ପ୍ରତିଭା ସୁନ୍ଦରୀ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Jyotiprabha news.